ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କମରେଇ ପଞ୍ଚାୟତ ଗଣ୍ଡବେରଣା କୁମ୍ଭାର ସାହିରେ ମଙ୍ଗଳବାର ଭୟାବହ ଅଗ୍ନିକାଣ୍ଡ ଘଟି ୭ ବଖରା ଭସ୍ମୀଭୂତ ହୋଇଯାଇଛି। କୁମ୍ଭାର ସାହିର କୁବେର ବେହେରା, ପ୍ରତାପ ବେହେରା, ଅକ୍ଷୟ ବେହେରା ଓ ବିଧବା ମହିଳା ସୁବର୍ଣ୍ଣ ବେହେରାଙ୍କ ୭ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯିବା ସହ ପରିବାର ବେଘର ହୋଇଯାଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ଗରିବ ଓ ଦୁଃଖୀମାନଙ୍କ ଛାଣ ଛପର ଘର ଅଗ୍ନିକାଣ୍ଡରେ ପୋଡ଼ି ଯାଇଥିବା ନେଇ ଖବର ପାଇବା ମାତ୍ରେ ତାଳଚେର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ, ସରପଞ୍ଚ ଦୁଃଖବନ୍ଧୁ ଭୁତିଆ, ୯ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ବେହେରା, ଶେଖର ନାୟକ, ବଳଭଦ୍ର ନାୟକ, ସିପୁନ ସାହୁ, ଅଥାନୀ ନାୟକ, ଅମର ନାୟକ, ସମାଜସେବୀ ଏସ୍ ବେହେରା ପ୍ରମୁଖ ପହଞ୍ଚି ବେଘର ହୋଇଯାଇଥିବା ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ପାଲ, ଲୁଗା ସାମଗ୍ରୀ ପ୍ରଦାନ କରିଛନ୍ତି।
ଦୁଃଖବନ୍ଧୁ ଭାଇ, ଏ ପୂର୍ବତନ ସରପଞ୍ଚ ଏବଂ ସିପୁନ ଭାଇ ଏବଂ ବିଜୟ ଭାଇ, ଏ ସମସ୍ତେ ସୂଚନା ଦେଲେ। ଆଜି ଆମେ ଏଠି ପହଞ୍ଚିଛୁ। ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ଏଠି ଯେଉଁ ବେହେରା ପରିବାର, କଣିହାଁ ଅଞ୍ଚଳର ସେ କମରେଇ ପଞ୍ଚାୟତ ଗଣ୍ଡବେଣୀ ଗ୍ରାମର ଯେଉଁ ବେହେରା ପରିବାର, ଚାରୋଟି ପରିବାର ବିଭିନ୍ନ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ସେ ଅଗ୍ନି ବିପନ୍ନ ପାଖରେ ଆମେ ଆଜି ପହଞ୍ଚିଛୁ। ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ସମାଜର ସବୁବର୍ଗର ଲୋକଙ୍କୁ ଏବଂ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ତାଙ୍କୁ ସରକାରଙ୍କର ଯେଉଁ ସୁବିଧା ଅଛି, ଅଗ୍ନିବିପନ୍ନ ପାଇଁ ଯେଉଁ ସୁବିଧା ଅଛି, ତାଙ୍କ ପାଖରେ ପହଞ୍ଚୁ ଏବଂ ସମାଜର ବେସରକାରୀ ହେଉ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀମାନଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ, ଏ ଅଗ୍ନିବିପନ୍ନ ପରିବାର, କଣିହାଁ ଅଞ୍ଚଳର ଯେଉଁ ଅଗ୍ନିବିପନ୍ନ ପରିବାର, କମରେଇ ପଞ୍ଚାୟତର ଗଣ୍ଡବେଣୀ ଗ୍ରାମର ଏଇ ବେହେରା ପରିବାରକୁ ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ତାହେଲେ ସେ ପରିବାରଟି ଉପକୃତ ହେଇପାରିବେ।
ତେବେ ଅଗ୍ନି ବିପନ୍ନ ଚାରି ପରିବାର ଅତ୍ୟନ୍ତ ଗରିବ, ଅସହାୟ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ମତପ୍ରକାଶ କରିଛନ୍ତି। ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ସହିତ କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.